ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଚତୁର୍ଥ ଶ୍ରେଣୀର ଦ୍ୱିତୀୟ ପାଠ ଆଲୋଚନା କରିବାକୁ ଯାଉଛେ। ବିଷୟବସ୍ତୁ ହେଉଛି ଘର ଭିତରେ ଆକାଶ। ଶୁଣିଲା ବେଳେ କେମିତି ଲାଗୁଛି, ନାଇଁ କି? ଲେଖକ କୁଳମଣି ସାମଲ। ତ ଘର ଭିତରେ ଆକାଶଟା କ'ଣ? ଘର ଭିତରେ ପୁଣି ଆକାଶ ରହିପାରେ କି? ସମ୍ଭବ କି? ଏ କଥା ଭାବିଲା ବେଳକୁ ମନରେ ଟିକେ ସଙ୍କୋଚ ଆସୁଛି, ନାଇଁ? ତ ଆସ, ସେ ବିଷୟରେ ଆଲୋଚନା କରିବା ଯେ ଘର ଭିତରେ କେମିତି ଆକାଶ ରହୁଛି। ତ ଏଇଟା 30 ବର୍ଷ ତଳର କଥା, 1960 ମସିହା। ସେତେବେଳକୁ ୟୁରି ଗାଗାରିନ୍ ପ୍ରଥମ ମହାକାଶ ଯାତ୍ରୀ ହେଇନଥିଲେ। ମାନେ 1960 ମସିହା ବେଳକୁ ୟୁରି ଗାଗାରିନ୍ ଅଲରେଡ଼ି ମହାକାଶକୁ ସିଏ ଯାଇନଥିଲା, କେବଳ ଲାଇକା ମହାକାଶକୁ ଯାଇଥିଲା। ତାପରେ ପରେ ଯୁକ୍ତରାଷ୍ଟ୍ର ଆମେରିକା ମାଙ୍କଡ଼ ଓ ମୂଷା ପଠେଇକି ତାର ମହାକାଶ ପରୀକ୍ଷା ଚଲେଇଥାଏ। ହେଲା, ସେ ସମୟରେ ଲେଖକ ଏଡମଣ୍ଟନରେ ଥାଆନ୍ତି। ଏଇ ସହରଟି ଯେଉଁ ଏଡମଣ୍ଟନ, ଏ ସହରଟା କାନାଡ଼ାରେ ଆଲବର୍ଟା ପ୍ରଦେଶରେ ଅବସ୍ଥିତ। ସେଇଠି ସେ ବର୍ଷ ପ୍ରଥମ କରି ପ୍ଲାନେଟେରିୟମ ଖୋଲିଲା। ଆଚ୍ଛା ପିଲା, ପ୍ଲାନେଟେରିୟମ କ'ଣ ତା ବିଷୟରେ ଟିକେ ଜାଣିବା ଯେ ସେ ପ୍ଲାନେଟେରିୟମ ତାର ଜିନିଷଟା କ'ଣ ନା, ଏଇ ଯେଉଁ ପ୍ଲାନେଟେରିୟମ କାହାକୁ କୁହାଯାଏ? ଯେଉଁ ଗ୍ରହ ଗୁଡ଼ିକର ଯାନ୍ତ୍ରିକ ନମୁନା, ଯେମିତିକି ଆମର ସୂର୍ଯ୍ୟ ଅଛି, ସୂର୍ଯ୍ୟଙ୍କ ଚତୁଃପାର୍ଶ୍ୱରେ ଗ୍ରହ ଗୁଡ଼ାକ ବୁଲୁଛି, ତାର ଚତୁଃପାର୍ଶ୍ୱ ଗୁଡ଼ାକରେ ତାରା ଗୁଡ଼ାକ ଅଛି ନା ନାଇଁ? ସେଇ ଯେଉଁ ନମୁନାଟାକୁ ପ୍ଲାନେଟେରିୟମ ବୋଲିକି କୁହାଯାଇଥିଲା। ହେଲା, ଆଗ କାଳରେ ବା ପୁରାତନ କାଳରେ ଗ୍ରହମାନଙ୍କର ଯେଉଁ ଯାନ୍ତ୍ରିକ ନମୁନା ଥିଲା, ସେ ନମୁନାକୁ କ'ଣ କୁହାଯାଉଥିଲା? ପ୍ଲାନେଟେରିୟମ ବୋଲିକି କୁହାଯାଉଥିଲା। କ'ଣ ନା, ସୂର୍ଯ୍ୟ ଚାରିପଟେ ଘୁରନ୍ତି କିଏ? ନଅଟା ଗ୍ରହ, ଗ୍ରହାଣୁପୁଞ୍ଜ ଇତ୍ୟାଦି ସବୁ। ଏଇ ଗ୍ରହ ଗୁଡ଼ିକ କିପରି ରହିକି ଘୁରନ୍ତି, ଏ ପ୍ଲାନେଟେରିୟମ ଯନ୍ତ୍ରଟା ସେଇଟା ତମକୁ ଠିକ ଭାବରେ ଦେଖେଇଥାଏ ପୁଙ୍ଖାନୁପୁଙ୍ଖ। ତମେ ପ୍ଲାନେଟେରିୟମ ଦେଖିଲେ ଠିକ ଜାଣିପାରିବ ଯେ ସୂର୍ଯ୍ୟଙ୍କ ଚାରିପଟେ ଗ୍ରହ ଗୁଡ଼ିକ କିପରି ଗୋଟି ପରେ ଗୋଟି ବୁଲୁଛନ୍ତି। ପରବର୍ତ୍ତୀ ସମୟରେ କ'ଣ କରାହେଲା ନା, ଏଇ ପ୍ଲାନେଟେରିୟମର ଅର୍ଥଟା ପରିବର୍ତ୍ତନ କରାଗଲା, ବଦଳିଲା। ହେଲା, ଯୋଉ ଘରେ ଏଇ ଯନ୍ତ୍ରଟି ରହିଲା ତାକୁ ପ୍ଲାନେଟେରିୟମ ବୋଲିକି କୁହାଗଲା ପରବର୍ତ୍ତୀ ସମୟରେ। ଆଉ ସେଇ ଯୋଉ ଘରଟା ତିଆରି ହେଉଥିଲା, ସେ ଘରର ଛାତଟା ପୁରା ଅର୍ଦ୍ଧଗୋଲାକାର, ଏମିତି ଅର୍ଦ୍ଧଗୋଲକ, ପୁରା ଗୋଲକ ନୁହଁ, ଏମିତି ଅର୍ଦ୍ଧଗୋଲକ କରିକି ତିଆରି ହେଇଥିଲା। ହେଲା, ତ ଅର୍ଦ୍ଧଗୋଲକ କରିକି ରହୁଥିଲା। ଘରଟିକୁ କ'ଣ କରାହେଉଥିଲା? ପୁରା ଅନ୍ଧାର କରି ଦିଆଯାଉଥିଲା। ହେଲା, ଅନ୍ଧାର କରିକି ଦିଆଯାଇଥାଏ। ଘର ମଝିରେ କ'ଣ କରାଯାଉଥିଲା? ସେଇ ଯୋଉ ପ୍ଲାନେଟେରିୟମ ଯନ୍ତ୍ରଟାକୁ ରଖାଯାଉଥିଲା। ସେ ପ୍ଲାନେଟେରିୟମ ଯନ୍ତ୍ରରେ ଗୁଡ଼ାଏ ଛୋଟ ଛୋଟ ସବୁ ଛିଦ୍ର ଥାଏ। ଯନ୍ତ୍ର ଭିତରେ ବିଦ୍ୟୁତ ବତୀ, ଆମର ଯୋଉ ଇଲେକ୍ଟ୍ରିକ ବଲ୍ବ ଗୁଡ଼ାକ ହେଲା, ଜଳିଲେ ସେଇ ଛିଦ୍ର ଗୁଡ଼ାକ ଦେଇକି ଆଲୋକ ବାହାରକୁ ଆସୁଥିଲା। ହେଲା, ଆଲୋକ ଯାକ ବାହାରି ଆସୁଥିଲା। ଭିତର ଦର୍ପଣ ଯୋଉ ସଜା ଅନୁସାରେ ଆଲୋକ ଯାଇକି କୋଉଠି ପଡୁଥିଲା? ଏଇ ବର୍ତ୍ତୁଳାକାର ଛାତ ଉପରେ ପଡୁଥିଲା। ହେଲା, ଏଇ ବର୍ତ୍ତୁଳାକାର ଛାତ ଅଛି, ଏ ଛାତ ଉପରେ ସେ ଆଲୋକ ଗୁଡାକ ପଡୁଥାଏ। ଆକାଶର ତାରା ପରି ଆଲୋକ ବିନ୍ଦୁ ଗୁଡ଼ିକ ଛାତ ତଳେ କଣ ହେଇଥିଲା? ସଜେଇ ହେଇକି ରହୁଥିଲା। ତ ସେ ଯୋଉ ଆଲୋକଟା, ସେଇ ଯୋଉ ଆଲୋକ ଯୋଉ ବାହାରୁଥିଲା, ସେ ଯୋଉ ଯନ୍ତ୍ର, ସେ ଯନ୍ତ୍ର ପ୍ରକୃତରେ ଏକ ଆଲୋକ ପ୍ରୋଜେକ୍ଟର ବା ତାକୁ ଓଡ଼ିଆରେ କ'ଣ କୁହାଯାଏ? ଆଲୋକ ପ୍ରକ୍ଷେପକ ବୋଲି କୁହାଯାଏ। ଯେଉଁଥିରେ ଆଲୋକ ନିର୍ମିତ ହେଇକି ଛାତରେ ପଡୁଥିଲା ଏବଂ ଛାତରେ ସବୁ କିଛି ଆମକୁ ଦେଖାଯାଉଥିଲା। ହେଲା, ଆଉ ଯେ ଏଇ ପ୍ରକ୍ଷେପଟି ବିଭିନ୍ନ ଅକ୍ଷରେ ସେଟା ଘୁରି ପାରୁଥିଲା। ଧୀରେ ଧୀରେ ଘୁରିକି ତାହା ଚନ୍ଦ୍ର, ଛୋଟ ବଡ଼ ତାରା, ଛାୟାପଥ ସଜେଇ ଦେଇକି ସେଗୁଡ଼ିକର ଅବସ୍ଥାନ ସବୁ କ'ଣ କରୁଥିଲା? ପରିବର୍ତ୍ତନ କରୁଥିଲା, ଚେଞ୍ଜ କରୁଥିଲା। ତ ମନେ ହୁଏ ଯେପରି ବାହାରର ଖୋଲା ଆକାଶଟା ଆମ ଘର ଭିତରେ କେମିତି ଜାକି ଜୁକି ହେଇକି ରହିଛି। ତେଣୁକରି କ'ଣ କୁହାଯାଇଛି? ଘର ଭିତରେ ଆକାଶ ବୋଲି କୁହାଯାଇଛି। ଦର୍ଶକ ଦେଖିଲା ବେଳେ ଏମିତି ଲାଗିବ ଯେ ନା, ଘର ଭିତରେ ଆକାଶଟା ଅଛି। ସେ ଲାଇଟ୍ ମାଧ୍ୟମରେ ଏମିତି ତାକୁ ସାଜସଜା କରି ରଖାହେଇଛି, ଯେମିତି ଗ୍ରହ ଯାକ କେମିତି ବୁଲନ୍ତି, ତାରା ଯାକ କେମିତି ଅଛନ୍ତି, ସୂର୍ଯ୍ୟ କେମିତି ଅବସ୍ଥାନ କରିଛନ୍ତି, ଆମେ ସେ ଯେଉଁ ପ୍ଲାନେଟୋରିୟମ ଦେଖିଦେଲେ ଆମେ ଜାଣିପାରିବା। ତ ଏଇ ଯେଉଁ ଘରଟାକୁ ପ୍ରଥମେ ହିନ୍ଦୀରେ ଏହାକୁ ତାରା ଘର ବୋଲି କୁହାଯାଉଥିଲା ବା ଗ୍ରହାଘର ବୋଲିକି କୁହାଯାଉଥିଲା, ଆଉ ଇଂରେଜୀରେ ଏହାକୁ ପ୍ଲାନେଟୋରିୟମ ବୋଲି କୁହାଯାଉଥିଲା। ତ ବୋଧହୁଏ ଏହାର ନାମ ଆକାଶ ଘର ଦେଲେ ଠିକ ହବ ଆମ ଓଡ଼ିଆ ମାଧ୍ୟମରେ, ଆମର ଭାଷା ଅନୁସାରେ, ହେଲା। ତ ପ୍ରଥମ କରିକି 1924 ମସିହାରେ ଜେଇସ୍ ପ୍ଲାନେଟୋରିୟମ ସ୍ଥାପିତ ହେଇଥିଲା। ଫାର୍ଷ୍ଟ କେତେ ମସିହାରେ? 1924। 1924 ମସିହାରେ ଯେଉଁ ପ୍ଲାନେଟୋରିୟମ ଆମର ପ୍ରଥମ କରି ସ୍ଥାପିତ ହେଇଥିଲା, ତାର ନାମ ହେଉଛି ଜେଇସ୍। ଏହି ଜର୍ମାନ ପ୍ଲାନେଟୋରିୟମ ୟୁରୋପ ଓ ଆମେରିକାର ଅନେକ ସହରରେ ତିଆରି ହେଲା। 1929 ମସିହାରେ ମସ୍କୋଠାରେ ରୁଷିଆ ଗଢ଼ିଥିଲା ଏକ ବିରାଟ ପ୍ଲାନେଟୋରିୟମ, ବହୁତ ବଡ଼ ପ୍ଲାନେଟୋରିୟମ ସେ ତିଆରି କରିଥିଲେ। ଠିକ ସେମିତି 1958 ମସିହାରେ ଲଣ୍ଡନର ଯେଉଁ ପ୍ଲାନେଟୋରିୟମ ତିଆରି ହେଇଥିଲା, ସେଥିରେ ଏକାବେଳକେ, ମାନେ ଥରକରେ 550 ଜଣ ଦର୍ଶକ ବସିକି ଦେଖିପାରୁଥିଲେ। ମାନେ କେତେ ବଡ଼ ଥିଲା ସେଟା। ଆଉ ବର୍ତ୍ତମାନ ଅବସ୍ଥାରେ ଆମେରିକାରେ ମାନେ 100ରୁ ଅଧିକ ପ୍ଲାନେଟୋରିୟମ ତିଆରି ହେଲା ଆମେରିକାରେ। ଏଇ ଯେଉଁ ଆମର ତାରାଘର ହଉ ବା ଆକାଶ ଘର ହଉ ବା ଆକୁ ପ୍ଲାନେଟୋରିୟମ ଯେଉଁ କୁହାଯାଉଛି ଇଂଲିଶରେ, 100ରୁ ଅଧିକ ଅଛି ଆମେରିକାରେ। ହେଲା। ଆଉ 1990 ମସିହା ଜାନୁଆରୀ ମାସ 8 ତାରିଖରେ ଆମ ଭୁବନେଶ୍ୱରରେ ପ୍ଲାନେଟୋରିୟମ ଗୋଟେ ତିଆରି ହେଇଥିଲା, ଯେଉଁଟାକି ବର୍ତ୍ତମାନ ବାଣୀ ବିହାରଠାରେ ଅଛି। ସେଟା ବାଣୀ ବିହାରରେ ସେଟା ସ୍ଥାପନ କରାଯାଇଛି। କେବେ? 1990 ମସିହା ଜାନୁଆରୀ ମାସ 8 ତାରିଖରେ ଭୁବନେଶ୍ୱରର ବାଣୀ ବିହାରଠାରେ ତିଆରି ହେଇଛି। ତ ସୋମବାରକୁ ଛାଡ଼ିଦେଲେ ସପ୍ତାହରେ ପ୍ରତିଦିନ ଦୁଇଥର ଶୋ ହେଉଛି। ଦିନ 3ଟାରେ ଶୋ ଆରମ୍ଭ ହୁଏ, ଆଉ ଗୋଟେ ଗୋଟେ ଶୋ ହେଉଛି 45 ମିନିଟ୍ ଲେଖା ଶୋ ହେଉଛି, ଯେଉଁଟା ଆମର ଭୁବନେଶ୍ୱର ଅଛି। ସୋମବାରକୁ ଛାଡ଼ିଦେଲେ ବାକି ସପ୍ତାହରେ ପ୍ରତିଦିନ ଦୁଇଥର ଲେଖା ଶୋ ହେଉଛି। ଷ୍ଟାର୍ଟ ହେଉଛି ଦିନ 3ଟାରେ, ଗୋଟେ ଗୋଟେ ଶୋ ହେଉଛି 45 ମିନିଟ୍ ଲେଖାଏ। ଆଉ ରବିବାର ଦିନ ଅଧିକା ଶୋ ହୁଏ। ସେଦିନ ସଣ୍ଡେ ଛୁଟି, ସମସ୍ତେ ଯାଆନ୍ତି ବୁଲିବାକୁ, ଛୋଟ ଛୋଟ ପିଲାମାନେ, ମା ବାପାମାନେ ବି ସେମାନଙ୍କୁ ଦେଖେଇ ନିଅନ୍ତି। ହେଲା। ଶୋ ଯେତେବେଳେ ଆରମ୍ଭ ହେଉଛି, ଶୋ ଆରମ୍ଭରେ ଆମର ରାଜଧାନୀ ଯେଉଁ ଦିଗ୍ବଳୟର କୋଠାବାଡ଼ି, ଗଛଲତାର ଛବି ଇତ୍ୟାଦି ସବୁ ଦେଖାଯାଏ। ଆକାଶରେ ସ୍ୱର୍ଗତ ପଠାଣି ସାମନ୍ତଙ୍କ ଫଟୋଚିତ୍ର ପୁରା ଫୁଟି ଫୁଟି କରୁଛି। ଦେଖ, ଆମର ବହୁତ ଜ୍ୟୋତିର୍ବିଜ୍ଞାନୀ ଥିଲେ, ଯେମିତିକି ଆର୍ଯ୍ୟଭଟ୍ଟ, ବରାହମିହିର, ଭାସ୍କର, ଶ୍ରୀପତି, ଶତାନନ୍ଦ। ଏମାନେ ନିଜ ନିଜର କାର୍ଯ୍ୟ ଯୋଗୁଁ ବା କାର୍ଯ୍ୟକଳାପ ଯୋଗୁଁ ଯେଉଁ ସବୁ ଛାପ ଛାଡ଼ି ଯାଇଛନ୍ତି, ଆଜି ସେମାନେ ଆମ ପାଖରେ ଅମର ହେଇଯାଇଛନ୍ତି। ଠିକ୍ ସେମିତି ଜଣେ ଜ୍ୟୋତିର୍ବିଜ୍ଞାନୀ ଥିଲେ, ଯେଉଁଟାକି ଆମ ଓଡ଼ିଆ ଜାତିର ଗର୍ବ। ତାଙ୍କ ନାମ ହେଉଛି ପଠାଣି ସାମନ୍ତ। ପଠାଣି ସାମନ୍ତ ଖଣ୍ଡପଡ଼ା, ଯେଉଁଟାକି ନୟାଗଡ଼ରେ ଅଛି, ଖଣ୍ଡପଡ଼ାର ଏକ 1835 ମସିହାରେ ଡିସେମ୍ବର ମାସ 24 ତାରିଖରେ ସେ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କର ପୁରା ନାମ ଥିଲା ମହାମହୋପାଧ୍ୟାୟ ଚନ୍ଦ୍ରଶେଖର ସିଂହ ହରିଚନ୍ଦନ ମହାପାତ୍ର ସାମନ୍ତ। ଏତେ ବଡ଼ ନାଁ ନାଇଁ, ମହାମହୋପାଧ୍ୟାୟ ଚନ୍ଦ୍ରଶେଖର ସିଂହ ହରିଚନ୍ଦନ ମହାପାତ୍ର ସାମନ୍ତ, ଏତେ ବଡ଼ ନାଁ। ତ ଛୋଟବେଳକୁ ତାଙ୍କ ବାପା ମା ତାଙ୍କୁ ପଠାଣି ବୋଲିକି ଡାକୁଥିଲେ। ସେଇଠୁ ପଠାଣି ସାମନ୍ତ ନାଁ ହେଇଛି। ତ ସିଏ ଏଇ ଜ୍ୟୋତିର୍ବିଜ୍ଞାନୀ ବା ଯାହା ସବୁ ସିଏ ପରୀକ୍ଷା ନିରୀକ୍ଷା କରିଥିଲେ, ସେ ଗୋଟେ ପୁସ୍ତକରେ ସେଟା ଲିପିବଦ୍ଧ କରିଥିଲେ, ଯାହାର ନାମ ହେଉଛି ସିଦ୍ଧାନ୍ତ ଦର୍ପଣ। ସେ ସିଦ୍ଧାନ୍ତ ଦର୍ପଣ ପୁରା ସଂସ୍କୃତ ଭାଷାରେ ଲେଖିଥିଲେ। ତ ସେଇ ଯୋଉ ପଠାଣି ସାମନ୍ତ, ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଇଏ ଆକାଶ ଘର ହେଲା। ତେଣୁ ଏହାକୁ ପଠାଣି ସାମନ୍ତ ପ୍ଲାନେଟୋରିୟମ ବୋଲିକି କୁହାଯାଏ, ଯେଉଁଟାକି ଆମର ଭୁବନେଶ୍ୱରରେ ଅବସ୍ଥାପିତ ହେଇଛି। କେବେ? 1990 ମସିହା ଜାନୁଆରୀ ମାସ 8 ତାରିଖ। ଭୁବନେଶ୍ୱର କୋଉଠି ଗଲେ ଆମେ ପାଇବା ଏହାକୁ? ବାଣୀ ବିହାରଠାରେ ଗଲେ ଆମେ ଏଇ ଆକାଶ ଘର ଦେଖିପାରିବା ବା ପ୍ଲାନେଟୋରିୟମ ଦେଖିପାରିବା। ସୋ ଏଇ ଯୋଉ ମହାନାୟକ ଜ୍ୟୋତିର୍ବିଜ୍ଞାନୀ ଶ୍ରେଷ୍ଠ, ଯୋଉଟାକି 1935 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ ଏବଂ ଉଣେଇଶହ ସରି 1835 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ ଏବଂ 1904 ମସିହା ଜୁନ ମାସ 11 ତାରିଖରେ ସେ ଇହଧାମ ତ୍ୟାଗ କରିଥିଲେ। ତେଣୁ ଆନୁଷ୍ଠାନିକ ଶିକ୍ଷା ନ ପାଇ, ଆଧୁନିକ ବିଜ୍ଞାନର ସାହାଯ୍ୟ ନ ନେଇ ସେ ଯେଉଁ ଗଣନା କରିଥିଲେ, ତାହା ଉଚ୍ଚକୋଟୀର ଆଉ ଅଦ୍ଭୁତ। ତାଙ୍କର ଏଇ ଯେଉଁ ସିଦ୍ଧାନ୍ତ ଦର୍ପଣ ଏକ ଅମୂଲ୍ୟ ଗ୍ରନ୍ଥ ହେଲା। ତେଣୁ ତାଙ୍କର ସେଇ ସିଦ୍ଧାନ୍ତ ଦର୍ପଣର ସ୍ମୃତି ଉଦ୍ଦେଶ୍ୟରେ କବିବର ରାଧାନାଥ ରାୟ ତାଙ୍କ ଭାଷାରେ କହିଥିଲେ ଯେ, ସିଦ୍ଧାନ୍ତ ଦର୍ପଣ ହେବ ନାହିଁ ଲୟ, ନର ଦେହେ ଥିବ ଯାବତ ହୃଦୟ। ଯେତେ ଦିନ ପାଇଁ ଏ ମଣିଷ ଜଗତ ବଞ୍ଚିଥିବ, ସେତେ ଦିନ ପର୍ଯ୍ୟନ୍ତ ସିଦ୍ଧାନ୍ତ ଦର୍ପଣ ବଞ୍ଚିକି ରହିଥିବ, ତାର ବିଲୟ ନାହିଁ। କେତେ କିଛି ସେ ତାହେଲେ ଲେଖିକି ଯାଇଛି, କେତେ ଅନୁଧ୍ୟାନ ସେ କରିଛନ୍ତି, କେତେ ମାନେ ବିଜ୍ଞାନର ବିନା ସାହାଯ୍ୟ ହେଲା। ତେଣୁ ପ୍ରଫେସର ଯୋଗେଶ ଚନ୍ଦ୍ର ରାୟ ସ୍ୱୀକାର କରିଛନ୍ତି, ଓଡ଼ିଶାର ଏଇ ବରପୁତ୍ର ୟୁରୋପର ବିଖ୍ୟାତ ଜ୍ୟୋତିର୍ବିଜ୍ଞାନୀ, ଯାହାଙ୍କର ନାଁ ହେଉଛି ଟାଇକୋ ବ୍ରାହେ, ତାଙ୍କ ସହିତ ସମାନ, ତାଙ୍କ ସହିତ ତୁଳନୀୟ। ଇଏ ହେଉଛି ଆମର ଆକାଶ ଘର ବା ଆକାଶ ଭିତରେ ଘର, ସରି, ଘର ଭିତରେ ଆକାଶ। ତ ଏଇଟା ହେଉଛି ଆମର ପ୍ଲାନେଟୋରିୟମ ବିଷୟରେ, ଆମର ଯେଉଁ ଆକାଶ ଘର ବିଷୟରେ ଆମେ ଆଲୋଚନା କଲେ ବା ତାରାଘର ବିଷୟରେ ଆଲୋଚନା କଲେ। ଯଦି କୌଣସି ଡାଉଟ୍ ତମର ଥାଏ ପିଲାମାନେ, ଆଲୋଚନା କର। ଓକେ।